ନମସ୍କାର ସାଙ୍ଗମାନେ, ଆରତି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା କଞ୍ଚା କାଜୁରେ ବଢ଼ିଆ ରେସିପି। ଇଏ ଦେଖନ୍ତୁ କଞ୍ଚା କାଜୁ। ଏ କଞ୍ଚା କାଜୁରେ ଆଜି ବଢ଼ିଆ ରେସିପିଟା ବନେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରେସିପିଟି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଇଏ ହେଉଛି କଞ୍ଚା କାଜୁ, ଆଳୁ, ଟମାଟୋ, ବୁଟ ଡାଲି ବତୁରେଇ ରଖିଛି। ଏଠି କଟା ହେଇଥିବା ପିଆଜ, ରସୁଣ, ଅଦା, ତେଜପତ୍ର, ଆଉ ଏଠି ଡାଲଚିନି, ଆଉ ହେଉଛି ଚିକେନ୍ ମସଲା, ଏଠି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପାଉଡ଼ର। ଚାଲନ୍ତୁ ଏବେ ରେସିପିଟା ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆଳୁକୁ ବୁଟ ଡାଲିକି ଏବେ ସିଝେଇଦେବା ପ୍ରେସରରେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର ପକାଇବା, ଆଉ ଏଥିରେ ପାଣି ଦେଇକି ସିଝେଇଦେବା। ବହୁତ ସିଝେଇବାନି, ଅଳ୍ପ ଦରଦର ସିଝା କରିବା। ଏବେ ଦେଖନ୍ତୁ ଦରଦର ସିଝା ହେଇଗଲେ ବୁଟ ଡାଲି ଆଳୁ, ସେଥିରେ ଆମେ କାଜୁ ପକାଇଦେବା। କାଜୁ ପକାଇକି ଗୋଟେ ହୁଇସିଲ୍ ଦେଇଦେବା, ଅଧିକା ଦେଲେ ଫିଟିଯିବ କାଜୁ ଆଳୁ। ଦେଖନ୍ତୁ କାଜୁ ପକାଇଦେବା, ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ ଏବେ ହେଇଗଲାଣି। ଚାଲନ୍ତୁ ଏବେ ମସଲା ବନେଇବା। ସୋରିଷ ତେଲ 2ରୁ 3 ଚାମଚ ନେବେ, ଡାଲଚିନି, ତେଜପତ୍ର ପକାଇବା। ଏବେ କଟା ହେଇଥିବା ପିଆଜ ପକାଇବା, ଅଦା ରସୁଣ ଛେଚା ପକାଇବା। ଦେଖନ୍ତୁ ମସଲା ଏବେ ହେଇଗଲାଣି। କଟା ହେଇ ରଖିଥିବା ଟମାଟୋ ପକାଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ମସଲା ତଳା ଲାଗିବା ପାଇଁ ପାଣି ଟିକେ ପକାଇଦେବା। ତଳା ଲାଗିଯିବ ମସଲାଟା, ଅଳ୍ପ ପାଣି ଟିକେ ଦେଇଦେବେ ମସଲା ଭଲରେ। ଏବେ ଚାଲନ୍ତୁ ଚିକେନ୍ ମସଲା 2 ଚାମଚ ପକାଇଦେବା। ଏପଟେ ଦେଖନ୍ତୁ କାଜୁ, ବୁଟ ଡାଲି, ଆଳୁ ପୁରା ଏମିତି ସିଝିବ। ଅଧିକା ସିଝେଇବେନି, ଦରଦର ସେମିତି ସିଝା ହେଇଥାଉ। ଦରଦର ସିଝା ହେଇଛି। ମସଲା ପୁରା ହେଇଗଲାଣି। ଏବେ ଚାଲନ୍ତୁ ବୁଟ ଡାଲିକି ଢାଳିଦେବା। ଏବେ ଚାଲନ୍ତୁ ଅଳ୍ପ ଟିକେ ପାଣି ଦେଇଦେବା। ଆପଣମାନେ କମ୍ ବେଶୀ ପାଣି ଦେଇପାରିବେ, ଅଧିକା ପାଣି ଦେଲେ ଭଲ ଲାଗିବନି, ବହଳିଆ ବହଳିଆ ରଖିବେ। ଅଳ୍ପ ଟିକେ ଲୁଣ ପକାଇବା, ଯେହେତୁ ସିଝିଲା ବେଳେ ଲୁଣ ପକାଇଥିଲି, ଅଳ୍ପ ଲୁଣ ପକାଇବା। ଏବେ ହେଇଗଲାଣି। ଧନିଆ ପତ୍ର ପକାଇବା, ଗରମ ମସଲା ପକାଇବା। ଏଇଭଳିଆ ତରକାରୀ ବହଳିଆ କରିବେ, ରୁଟିରେ ଭାତରେ ଖାଇପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ରେଡ଼ି ହେଇଗଲା କଞ୍ଚା କାଜୁ ଦିଆ ବୁଟ ଆଳୁ ତରକାରୀ। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।